ନମସ୍କାର, ମୁଁ ଦୌଲତ ଭଞ୍ଜ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଆମର ବିଷୟ ହେଉଛି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ପ୍ରଥମେ ଆମେ ଜାଣିବା ଖାଦ୍ୟର ଉତ୍ସ କ'ଣ। ତୁମେମାନେ ଜାଣିଥିବ, ଯେତେବେଳେ ମା ରୋଷେଇ କରନ୍ତି, ଭାତ ରୋଷେଇ କରିବା ପାଇଁ ତ ସେତେବେଳେ କିଛି ଜିନିଷ ଆବଶ୍ୟକ ହୁଏ। ଆମର ଭାତ ତିଆରି ପାଇଁ କ'ଣ ଆବଶ୍ୟକ ହୁଏ? ଚାଉଳ, ପାଣି, ଏଗୁଡ଼ାକ ସବୁ ଦରକାର ହୁଏ। ତ ସେଇ ସମୟରେ ଖାଦ୍ୟର ଉତ୍ସ ହେଉଛି ଚାଉଳ, ପାଣି, ଏଗୁଡ଼ାକ ଖାଦ୍ୟର ଉତ୍ସ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣ ଉତ୍ସ ବୋଲି ଧରାଯାଇଥାଏ ଓ ଏହାଦ୍ୱାରା ଜୀବନର ସମସ୍ତ ମୌଳିକତା ପୂରଣ ହୋଇଥାଏ। ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ, ନିମ୍ନ ସାରଣୀ ଅନୁସାରେ ତୁମ ଖାତାରେ ଲେଖ। 2 ଦିନରେ ଖାଇଥିବା ଖାଦ୍ୟ, ଦିବସ ଖାଇଥିବା ଖାଦ୍ୟର ନାମ। ପ୍ରଥମ ଦିନ ଓ ଦ୍ୱିତୀୟ ଦିନ ତୁମେମାନେ କ'ଣ ଖାଇଛ ଲେଖ। ତ ପିଲାମାନେ, ଏଠି ନିମ୍ନରେ ଦିଆଯାଇଛି ତୁମେ ପ୍ରଥମ ଦିନ, ଦ୍ୱିତୀୟ ଦିନ କ'ଣ ଖାଇଛ। ଭାତ, ରୁଟି, ଡାଲି, ଲୁଣ, କ୍ଷୀରି, ତରକାରୀ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଯେଉଁଟା ଯେଉଁ ଜିନିଷ ଖାଇଛ, ଏଇ ଖାଲି ଘର ସ୍ଥାନରେ ତୁମେ ପୂରଣ କରିବ। ସାରଣୀ ଦେଖି ଆଲୋଚନା କରେ, ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ତୁମ ଶ୍ରେଣୀର ସମସ୍ତ ପିଲା ଏକ ପ୍ରକାର ଖାଦ୍ୟ ଖାଉଛନ୍ତି କି? ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ତୁମେ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ ହୁଏ? ତ ପିଲାମାନେ, ତୁମେମାନେ ନୀତିଦିନରେ ଦେଖିଥିବ ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ ହୁଏ, ତୁମ ମା ରୋଷେଇ କରୁଥିବେ। ଖାଦ୍ୟର ଉପାଦାନ ଓ ଉତ୍ସ। ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ, ସାରଣୀ 1.2 ଦିଆଯାଇଥିବା ଉଦାହରଣକୁ ଦେଖି ଲେଖ। ସାରଣୀ 1.2, ଖାଦ୍ୟ ଓ ତାହାର ତିଆରି କରିବା ପାଇଁ ଆବଶ୍ୟକୀୟ ଉପାଦାନ। ଖାଦ୍ୟର ନାମ, ଆବଶ୍ୟକୀୟ ଉପାଦାନ। ଦେଖ ପିଲାମାନେ, ଏଠି ସାରଣୀରେ କହିଛି ରୁଟି ତିଆରି ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ରୁଟି ପାଇଁ ଆମକୁ ଅଟା, ପାଣି, ଲୁଣ ହେଲେ ଯାଇକି ରୁଟି ତିଆରି ହୋଇପାରିବ। ସେହିପରି ଆମକୁ ଡାଲମା ଯଦି ଆମେ ତିଆରି କରିବା, ତାହେଲେ ଆମକୁ କ'ଣ ଆବଶ୍ୟକ? ଡାଲମା ପାଇଁ ବିଭିନ୍ନ ପନିପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଇତ୍ୟାଦି ଆବଶ୍ୟକ। ସେହିପରି ଆମେ ନିମ୍ନରେ ଆଉ ବି ଜାଣିବା, ଯେମିତି କ୍ଷୀରି ପାଇଁ କ'ଣ କ'ଣ ଆବଶ୍ୟକ। କ୍ଷୀର, ଚିନି, ଘିଅ, ବାଦାମ, କାଜୁ, କିସମିସ ଇତ୍ୟାଦି ଆବଶ୍ୟକ। ସେହିପରି ତରକାରୀ ପାଇଁ ଆମକୁ କ'ଣ ଆବଶ୍ୟକ? ଆଲୁ, ଲଙ୍କା, ଲୁଣ, କୋବି, ମାଖନ, ପିଆଜ, ରସୁଣ ଏଗୁଡ଼ାକ ସବୁ ଆବଶ୍ୟକ। ଆଉ ନିମ୍ନରେ ପିଲାମାନେ ଦିଆଯାଇଛି, ସେଗୁଡ଼ାକ ତୁମେମାନେ ପୂରଣ କରିବ। ତୁମେ ମନକୁ ଭାବିକି ତୁମେମାନେ କ'ଣ ହେଇପାରିବ ସେଇଟା ନିଜେ ଭାବିକି ତୁମେ ଲେଖିବ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଦେଖିଥିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକର କେଉଁଠି ମିଳେ? ଏଗୁଡ଼ିକ ମଧ୍ୟରୁ କେତେ ଉଦ୍ଭିଦ ଠାରୁ ମିଳିଥାଏ ଓ କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। ତୁମ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପନିପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ମିଳିଥାଏ। କିନ୍ତୁ ପାଣି ଓ ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦଠାରୁ ମିଳେ। କିନ୍ତୁ ପ୍ରାଣୀ ଓ ଉଦ୍ଭିଦଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖି ସେହି ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ ସାରଣୀ 1.3ରେ ଲେଖ। ତ ଆଜି ଆମେ ପଢ଼ିଲେ ଖାଦ୍ୟର ଉତ୍ସ, ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟର। ତ ଆଗକୁ ଆମେ ଆହୁରି ପଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।